ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣମାନେ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ହେଉଥାନ୍ତୁ ନା କାହିଁକି, ସମସ୍ତ ପିଲା ଏଇ ଜବ୍ଟିକୁ ଆବେଦନ କରିପାରିବେ। ସେ ମହିଳା ହୁଅନ୍ତୁ ନା କାହିଁକି, ପୁରୁଷ ହୁଅନ୍ତୁ, ସବୁ ପିଲା ଏଥିରେ ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷ। ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ହେଉନ୍ତୁ ନା କାହିଁକି, ସମସ୍ତେ ଆବେଦନ କରିପାରିବେ। ଏବଂ ଆଉ ଗୋଟେ କଥା, ସୁନ୍ଦର କଥା, ଯେଉଁଟାକି ଷଷ୍ଠରୁ ଦଶମ ଏବଂ +2, +3 ସମସ୍ତ ପିଲା ଏଥିରେ ଆବେଦନ କରିପାରିବେ। ଷଷ୍ଠରୁ ଉର୍ଦ୍ଧ୍ୱ ଯେକୌଣସି ପିଲା ଅଛନ୍ତି, ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏବଂ ବହୁତ ସାରା ପଦବୀ ରହିଛି ଏଥିରେ। ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଖବର କହିବି, କେଉଁଥିରେ କେତେ ପଦବୀ ରହିଛି, କେମିତି କ'ଣ ଆବେଦନ କରିବେ, ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର job update, education whole information ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। କାହିଁକିନା ବହୁତ ପିଲା ବର୍ତ୍ତମାନ ଅଛନ୍ତି ଯେଉଁମାନେ କି ଷଷ୍ଠ ପାସ୍ କରିକି କୌଣସି ଚାକିରି ପାଇପାରିନାହାନ୍ତି। ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିବ, ଯେଉଁଟାକି ବହୁତ ଭଲ ସାଲାରୀ ମଧ୍ୟ ରହିଛି। କେତେ କ'ଣ ସାଲାରୀ ରହିବ, ମୁଁ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟି। ଚାଲନ୍ତୁ, ଜବ୍ ବିଷୟରେ ଡିଟେଲ୍ସ ଜାଣିନେବା। ଯେଉଁଟା ଦେଖିପାରୁଥିବେ, ଅର୍ଜେଣ୍ଟ ରିକ୍ୱାରମେଣ୍ଟ, ଆବଶ୍ୟକ ଅର୍ଜେଣ୍ଟ ରହିଛି, ଯେଉଁଟାକି ଓଡ଼ିଶାର ଓ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ରହିଛି। ସିକ୍ୟୁରିଟି ଗାର୍ଡ଼ ପଦବୀ ପାଇଁ ଟୋଟାଲ୍ 100 ଜଣ ପଦବୀ ପୋଷ୍ଟ ରହିଛି, 100ଟା ପୋଷ୍ଟ ରହିଛି, ଯେଉଁଟାକି ସିକ୍ୟୁରିଟି ଗାର୍ଡ଼ ପାଇଁ, ଯେଉଁଟାକି ଯୋଗ୍ୟତା ଷଷ୍ଠ ପାସ୍ କରିଥିବା। ଷଷ୍ଠ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟି ଆବେଦନ କରିପାରିବେ ସିକ୍ୟୁରିଟି ଗାର୍ଡ଼ ପଦବୀ ପାଇଁ। ଏବଂ ଗନମ୍ୟାନ୍ ପଦବୀ ପାଇଁ 10ଟା ପୋଷ୍ଟ ରହିଛି, ଯେଉଁଥିରେ ଗନମ୍ୟାନ୍ ପଦବୀ ରହିଛି, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ ପାସ୍ କରିଥିବା ଦରକାର। ଏବଂ ହେଲ୍ପର ପାଇଁ 200 ପୋଷ୍ଟ ରହିଛି, ଯେଉଁଥିରେ ହେଲ୍ପର ପାଇଁ 200 ଜଣ ଦରକାର, ଯେଉଁଟାକି 200 ପୋଷ୍ଟ ରହିଛି। ଏବଂ ଏଥିରେ ସାଲାରୀ ମଧ୍ୟ ବହୁତ ଭଲ ରହିଛି, 12,000ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ରହିଛି ସାଲାରୀ। ଏବଂ ରହିବା ସୁବିଧା ମଧ୍ୟ ଏଥିରେ ରହିଛି, ଯେଉଁଟାକି ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ ହେବେ, ଯେଉଁଟାକି ସାକ୍ଷାତକାର ରହିଛି 8/7/2020ରୁ 20/7/2020, ଏହି ସମୟ, ଏହି ତାରିଖ ମଧ୍ୟରେ ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି ସକାଳ 10ଟାରୁ ଅପରାହ୍ନ 4ଟା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। କେଉଁଠି ରହିବ ନା ଠିକଣା ରହିଛି, ଯେଉଁଟାକି ରିଷି Market Complex, room number 2, second floor, near HP petrol filling, 100 meters after Birapur bridge towards Manguli, ଯେଉଁଟାକି ମଙ୍ଗୁଲି କଟକରେ ରହିଛି, ଯେଉଁଟାକି କଟକରେ ଡାଇରେକ୍ଟ ଆପଣଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ କରିବେ ସେମାନେ। ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ 8ରୁ 20 ତାରିଖ, ଯେଉଁଟାକି 8 ଜୁଲାଇରୁ 20 ଜୁଲାଇ ଭିତରେ। ବର୍ତ୍ତମାନ ଆପଣମାନେ କାଲିଠାରୁ ଆପଣମାନେ ଯାଇପାରିବେ। ଯେକୌଣସି ଜବ୍ ରହିଛି, ସବୁ ପ୍ରକାର ପଦବୀ ପାଇଁ ଆପଣ ଉତ୍ତୀର୍ଣ୍ଣ ହୋଇପାରିବେ, ଯଦି ଆପଣଙ୍କର ସାର୍ଟିଫିକେଟ୍ ସବୁ ନେଇକି ଯିବେ, ଜେରକ୍ସ ନେଇକି ଯିବେ। ତା ସହିତ ଆପଣ ଯଦି ଡିଟେଲ୍ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ମୋବାଇଲ୍ ନମ୍ବର ମଧ୍ୟ ଦିଆହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, 8917514871 କିମ୍ବା 8249682223 କିମ୍ବା 7008816351। ଏଇ ତିନିଟା ନମ୍ବର ଆପଣ ଯେକୌଣସି ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଡିଟେଲ୍ସ ଖବର ଜାଣିପାରିବେ, କ'ଣ ରହିଛି ଜବ୍ ଡିଟେଲ୍ସ ଏବଂ କେମିତି କ'ଣ କ୍ରାଇଟେରିଆ ପୂରଣ କରିବାକୁ ପଡ଼ିବ, କ'ଣ ସବୁ ରହିଛି, ସମ୍ପୂର୍ଣ୍ଣ ଖବର ମଧ୍ୟ ଆପଣ ଜାଣିପାରିବେ। ସେ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ମଧ୍ୟ ବୁଝିପାରିବେ। ଯାହା ବି ଆପଣ ଡାଉଟ୍ ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ। ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଜବ୍ ଅପଡ଼େଟ୍ ଏବଂ ବହୁତ ଭଲ ସୁନ୍ଦର ସୁନ୍ଦର ଜବ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।